କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଥାନାରେ ଏତଲା। କଟକ ମର୍କତ ନଗର ଥାନାର ଦ୍ୱାରସ୍ଥ ହେଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ଏତଲାରେ ହ୍ୟୁମାନଙ୍କ ସହିତ ଜଡ଼ିତ ବ୍ୟକ୍ତି ବିଶେଷଙ୍କ ନାଁ। ଷଡ଼ଯନ୍ତ୍ର, ଆର୍ଥିକ ହେରଫେର ନେଇ ତଦନ୍ତ ଦାବି।
ବଢ଼ିଲା ଟ୍ରେନ୍ ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ବୃଦ୍ଧି। Express, non AC, AC ticket kilometre ପିଛା ବଢ଼ିଲା 2 ପଇସା। 500 କିଲୋମିଟର ଯାତ୍ରା ପାଇଁ ଦେବାକୁ ପଡ଼ିବ ଅଧିକ 10 ଟଙ୍କା। ଆସନ୍ତା 26ରୁ ଲାଗୁ ହେବ ନୂଆ ଦର।
ରାଜଧାନୀରେ ଚାକିରି ଦେବା ନାଁରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସାମ୍ନାକୁ ଆସିଲା ଗିରଫ ଦୁଇ ଅଭିଯୁକ୍ତଙ୍କ ଫଟୋ। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ତଦନ୍ତ।
ଜଗତସିଂହପୁର ବନ୍ଦର ଥାନା ମରିଚିପୁର ଗାଁରେ ଗୁଣି ଗାରେଡ଼ି ସନ୍ଦେହ। ଗାଁ ଶ୍ମଶାନରେ ପୂଜାର୍ଚ୍ଚନା ସହିତ କୁକୁଡ଼ା ବଳି। ମାଟିହାଣ୍ଡିରୁ ମିଳିଲା ଯୁବକ ଯୁବତୀଙ୍କର ଫଟୋ। ଗୁଣି ସନ୍ଦେହରେ ଲୋକେ ଛାନିଆ।
ଚନ୍ଦକା ଜଙ୍ଗଲରେ ଚାଲିଛି ଅସୁସ୍ଥ ହାତୀର ଚିକିତ୍ସା। ଦନ୍ତାକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରୁଛନ୍ତି ନନ୍ଦନକାନନ ଏବଂ ଓୟୁଏଟିର ସ୍ୱତନ୍ତ୍ର ଟିମ୍। କ୍ୟାମ୍ପ କରି ଜଗି ରହିଛନ୍ତି ବନ କର୍ମଚାରୀ। ଡିଏଫ୍ଓ କହିଲେ, ସୁସ୍ଥ ହେବା ଯାଏ ଚାଲିବ ଚିକିତ୍ସା।
ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଗୁଳିକାଣ୍ଡ। ଆତତାୟୀଙ୍କର ଅତର୍କିତ ଗୁଳିମାଡ଼ରେ 10 ମୃତ, 10 ଗୁରୁତର। କିଏ କାହିଁକି ଗୁଳି ମାରିଲା, କାରଣ ଅସ୍ପଷ୍ଟ। 15 ଦିନ ମଧ୍ୟରେ ଦୁଇ ଦୁଇ ଥର ଗୁଳିକାଣ୍ଡ। ଗଲାଣି 22 ଜଣ ସାଧାରଣ ଲୋକଙ୍କ ଜୀବନ।